ବଢ଼ିଆ ଜିନିଷ ଅଛି ଆଜି। ଆପଣମାନେ ଜାଣିଛନ୍ତି ଉତ୍କଳିକାରେ କ୍ରିକେଟ ଆଉ ଗୋଟେ ଜିନିଷ ସମସ୍ତେ ନ ଦେଖିଲା ଯାକେ ଯାଆନ୍ତିନି। କ'ଣ ସେଇଟା? ଆରେ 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 ଆରେ। ଆଉ ଡ୍ରାମାଟା ହଉଛି କ'ଣ? ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ନାଟକ ଦେଖିବେ, ନାଟକ ଦେଖିବେ, ନାଟକ ଦେଖିବେ। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ। ବୋଉକୁ ମିଳିଲା ବିଦେଶୀ ବୋହୂ, ବିଦେଶୀ ବୋହୂ, ବିଦେଶୀ ବୋହୂ। ଆରେ ଇକୋ ଅଛି ନା ଶୁଭୁନି? ବୋଉକୁ ମିଳିଲା ବିଦେଶୀ ବୋହୂ। ଆଉ କାହାର? ଅଂଶୁମାନ ଭାଇ ପଚାରୁଛନ୍ତି କାହାର? ହଉ ହେଲା, ଦେଖିବ। ବୋଉକୁ ମିଳିଲା ବିଦେଶୀ ବୋହୂ। ଆଜିର ଅଭିନୟ କରିବାକୁ ଆମମାନଙ୍କ ସାଙ୍ଗରେ ଅଛନ୍ତି ଆମ ଉତ୍କଳିକାର ସବୁଯାକ ଲିଜେଣ୍ଡାରୀ କଳାକାର। ତାଙ୍କ ରକ୍ତରେ ପ୍ରତି ଅନୁକୋଣ ଅନୁକୋଣରେ ସବୁଠି ଅଛି ଆକ୍ଟିଂ। ଆରମ୍ଭ କଲେ ନା ସରିବନି, ଖାଲି ଦେଖି ଚାଲନ୍ତୁ। ଆଉ ବହୁତ ଆଜି ସରପ୍ରାଇଜ ଦେଖିବେ। ଗଲାବେଳେ ତାଙ୍କୁ ସେଇ ନାଁରେ ଡାକିବେ, ମତେ ଛାଡ଼ିକି। ଜୟ ଜଗନ୍ନାଥ। ବର୍ତ୍ତମାନ
ସ୍ୱାଗତ କରନ୍ତୁ ତାହେଲେ ଆମର କଳାକାର ବୃନ୍ଦକୁ।
ଜୋରଦାର ତାଳି ସହିତ ସବୁ କଳାକାର, ନାଁ ନେବିନି, ଚିହ୍ନିକିରି କହିବେ ପରେ। ଜୟ ଜଗନ୍ନାଥ।
ଖେଳିବୁନୁ କି?
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ଚିହ୍ନିଲେ ତ? କଣ ବା ଚିହ୍ନି ପାରୁନାହାନ୍ତି? ଏଇଠି ପା ଦେଖା ହେଇଥିଲା କଳିଙ୍ଗ ଷ୍ଟାଡିୟମରେ ଅଣ୍ଡର 17 ଆଜ୍ଞା ହଉଥିଲା, ସେଇଠି ପା ଥିଲି। ହଉ, ମୁଁ କହିଦଉଛି ଆଉ ଆଜ୍ଞା। ବର୍ତ୍ତୁଳ ଅଙ୍ଗ, ବର୍ତ୍ତୁଳ ଢଙ୍ଗ, ବର୍ତ୍ତୁଳ ଅଙ୍ଗ, ବର୍ତ୍ତୁଳ ଢଙ୍ଗ, ଗ୍ଲୋବ ପରି ମୁଁ ଗୋଲ ଗାଲ, ନାଁଟି ମୋର ଫୁଟବଲ।
ହଉ ନେ।
ରୁହ, ଆହୁରି କହୁଛି ଶୁଣ। ଉପରେ ଚମଡ଼ା, ଭିତରେ ଫାଙ୍କ, ଚିହିକି ଉଠେ ମୁଁ ପଡ଼ିଲେ କିକ, ଉଡ଼ି ଉଡ଼ି ଯାଏ, ଗଡ଼ି ଗଡ଼ି ଯାଏ, ଲକ୍ଷ୍ୟ ମୋହର ବିପକ୍ଷ ଦଳର ଗୋଲ, ମୁଁ ଖେଳର ରାଜା ଫୁଟବଲ।
ହଉ ନେ ଫୁଟବଲ।
ସାଙ୍ଗ ରେଡି ତ?
ସାଙ୍ଗ ରେଡି ପୁରା।
ମାଡି ଚାଲ।
I ଦେ ଖେଳେ।
ଆରେ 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 ଆରେ, ହେ ତମେ ଦିଟା କଣ ସ୍କୁଲ ଯାଇନା?
ନମସ୍କାର ନମସ୍କାର।
ଅଙ୍କଲ ଜୁଆରେ।
ଆରେ ନମସ୍କାର ତ, ସ୍କୁଲ ନ ଯାଇ କଣ ଖରା ବେଳଟାରେ ଫୁଟବଲ ଖେଳୁଛ?
ଜାଣିନାହାନ୍ତି କି?
ବୁଝା।
ଏଇଠି ପା ଆମର ମାସେ ଏଇନା ସ୍କୁଲ ଛୁଟି।
ଆରେ ମାସେ ଛୁଟି?
ଆମର ପା ଏଇଠି କତାରରେ ଫିଫା ହଉଛି।
ଫିଫା ପାଇଁ ତମ ସ୍କୁଲ କାଇଁ ଛୁଟି?
ଆଉ ଖେଳ ହବ, ସବୁ ଯାହା ଟ୍ରାଫିକ ଜାମ୍ ହେଇଯିବ, ଆଉ ଛୁଟି ହବନି?
ଆରେ ତମକୁ ମୁଁ ଭାବୁଛି ପାଠ ପାଠ ପଢୁଛ ନା ନାଇଁ?
ଅଙ୍କଲ, ଆପଣ କଣ ଜାଣିଛନ୍ତି? ଆପଣ କଣ ଜାଣିଛନ୍ତି? ଏ ସେକାଳ ପଖାଳ ଆଉ ଅଛି? ଏଠି ଫିଫା ପରା ଚାଲିଛି। ଅଙ୍କଲ, ଆପଣ କିଛି ବୁଝୁନାହାନ୍ତି। ଏ ସାଙ୍ଗ ବୁଝାଲ, ମୁଁ କଣ ସବୁ କହିବି, ତମେ କିଛି
ଏ ତତେ ମାଡ଼, ତ କାନ ଆଇଲୁ ରେ ଟୋକା। ମୁଁ ଆଇଲା ବେଳକୁ ତୁ ଗୁଆ ଘିଅ ଭିତରେ ନାଚୁଥିଲୁ ଟି?
ଗୁଆ ଘିଅ ମୋ ଗାଁ ଗୀତ। ଫିଫା ହେଲା ବୋଲି ମୋ ଗାଁ ଗୀତ ଭୁଲିଯିବି ନା କଣ?
ତ ଫିଫା ବୋଲି ତୁ ଗୁଆ ଘିଅରେ ନାଚିବୁ?
ଗୁଆ ଘିଅ ମତେ ଗାଁ
ତୋ ବାପାକୁ ଟିକେ ଆଜି ଦେଖା ହଉ ସନ୍ଧ୍ୟା ବେଳେ, ସେ ଲୁଲୁରେ ଦେଖା ହଉ। ମୁଁ କହି ତମ ଟୋକା କଣ ଫୁଟବଲ ଖେଳୁଥିଲା, ଗୁଆ ଘିଅରେ ନାଚୁଛି ରେ।
କରିବ କରିବ ଭାଇ, ବାପା।
ବାପାଙ୍କୁ କାହିଁ ଭିତରକୁ ଆଣୁଛନ୍ତି?
ଆଉ ତତେ ତ ମୁଁ ବୁଝିଛି, ମୁଁ ଟିକେ ଦେଖା ହଉ ତୋ ବାପାକୁ ଆଜି। ଆଉ ପାଠ ସାଠ ଜମା ନାହିଁ ଟୋକା ଦିଟାଙ୍କର।
ପାଠ ପାଠ ଜାଗାରେ, ଆମେ ଫୁଟବଲ ଫୁଟବଲ ଜାଗାରେ। ଆଉ ଏମିତି ଗୋଟେ ବହୁତ ଦିନ ପରେ ଥରେ ଆସିକି କତାରରେ ଫୁଟବଲ, ଆଉ ଫୁଟବଲ ଟିକେ ଖେଳିବୁନି?
ର ର ର, ଗୋଟେ ମୋର ଫୋନ ଆଇଲାଣି। ଆରେ ହେ, ର ର ର ର, ମୁଁ ଉଠେଇ ଦିଏ। ହ୍ୟାଲୋ।
ଆରେ ସାଗର।
ଆରେ ବାପା, ବାପା ନମସ୍କାର।
ଆରେ ତୁ କୋଉଠି ଅଛୁ, ଆସିଲୁ କି?
ମୁଁ ବାପା ବାହାରିଲି ବାହାରିଲି, ଆପଣ କଣ ପହଞ୍ଚିଗଲେଣି?
ତୁ ବାହାରିବୁ, ଆମେ ପା ଆସି ଗେଟ୍ କତିରେ ଛିଡା ହେଲୁଣି।
ଓହୋ, ଆରେ ଆରେ ଆରେ, ମୁଁ ଭୁଲି ଯାଇଛି ବାପା, ଜାଣୁଛ ତ ଟ୍ରାଫିକ ଟିକେ, ସେଇଥିପାଇଁ ଟିକେ ମୁଁ ଡେରି ହେଇଗଲା। ମୁଁ ପହଞ୍ଚି, ରୁହ, ସାଙ୍ଗେ ସାଙ୍ଗେ ପହଞ୍ଚି।
ହଉ ତୁ ଶୁଣ, ଆମେ ଗେଟ୍ ନମ୍ବର 3ରେ ଅଛୁ। ହଁ।
ଗେଟ୍ ନମ୍ବର 3, ଜମା ବାହାରିବନି, ମୁଁ ଯାଇ ପହଞ୍ଚି 2 ମିନିଟ୍ ଭିତରେ।
ଆରେ ମୋର କିଛି ନାହିଁ, ତୋ ବୋଉ ଭାରି ବ୍ୟସ୍ତ ବ୍ୟସ୍ତ ହେଇଯାଉଛି।
ଓହୋ, ତାକୁ ଟିକେ ବୁଝେଇ ଦିଅ, ଏତେ ବାଟ ବୁଝେଇ ଆଣିଲେ ଆଉ ଟିକେ ବୁଝେଇ ଦବ। ହଉ ହଉ, ମୁଁ ଯାଉଛି। ହଉ ହଉ। ଆରେ ହଁ, ସମସ୍ତେ ଆଇଛନ୍ତି।
ଭାଇ ଆସିଛନ୍ତି। ଯଦି ଆଣିଥିବେ ମୋ ପାଇଁ ରଖିଥିବ, ମୁଁ ଘରକୁ।
ଏ ଟୋକା, ତୁ ଗୁଆ ଘିଅ ପୁଣି ଛେନା ଏ, ଯା।
ଛେନାପୋଡ଼ ଦେବେ।
ଯାଉଛୁ ନା ଦରକାର ତ ମାଡ଼କୁ ଦେଖିବୁ ଏଇନା, ହେଲା କିଛି ଦରକାର ନାହିଁ ଏଗୁଡ଼ାଙ୍କର।
ଓହୋ, ଆଇଲେ କି? ଫୋନ କଲେ କି ତାକୁ?
ଏ ଆସୁଛି ବା, ସେ ରାସ୍ତାରେ ଅଛି, ଆସୁଛି। ବର୍ତ୍ତମାନ ଟ୍ରାଫିକ ଭିଡ଼ ଅଛି, ରହୁନା ଟିକେ, ଅପେକ୍ଷା କର, ଏତେ ଅସ୍ତବ୍ୟସ୍ତ କଣ?
ଏତେ ବାଟ ସେ ଉଡ଼ାଜାହାଜରେ ଉଡ଼ି ଆସିଲା ବେଳକୁ କି କଷ୍ଟ। ତମେ ଭଲ ଅଛ ତ?
ଆଉ ପ୍ରଶ୍ନ ନିଜର ଆଗ ସତ ଦେଖ।
ଆରେ ଆରେ ଆରେ, ବାପା ବୋଉ ଏଠି ଠିଆ ହେଇଛ, ମୁଁ ଏତେ ସମୟ ହେଲା ମୋର ଟିକେ ହେଇଗଲା।
ହେଇଲୋ ହେଇଲୋ ମୋ ପୁଅ ଆଇଲା।
ହଉ ବୋଉ, ନମସ୍କାର। ବାପା ନମସ୍କାର।
ଆରେ ବାବା, ଆୟୁଷ୍ମାନ ଭବ।
ଆରେ ବୋଉ,
ଏ ମୋ ପୁଅ, ଶୁଖି ଗଲୁଣି ରେ ତୁ।
ତୋ ଆଖିରେ ତ ସବୁବେଳେ ମୁଁ ଶୁଖିଗଲିଣି। ଆଉ
ଆଉ ତୁ କିଛି ଖାଉନୁ?
କାଇଁ ଖାଉନି ବା, ଖାଉଛି ବା। ବୋଉ, ତୋ କଥା ତୁ ବୁଝୁଛୁ।
ହଁ, ତୁ କୋଉଠି? ଏଇଟା ବଢିଆ ଲାଗିଲା, କେଡେ ବଡ ଏୟାରପୋର୍ଟ ଜାଣିଛୁ? ଆମେ ଭୁବନେଶ୍ୱର ଯେତେବେଳେ ଆସିଲୁ ମତେ ଲାଗିଲା ବସଷ୍ଟାଣ୍ଡ ଭଳିଆ, ଏଇଟା ଏଡେ ବଡ ଏୟାରପୋର୍ଟ ହେଇଛି।
ଆରେ ହେ ଚତୁରୀ, ତୋର ଟିକେ ହେଲେ ବୁଦ୍ଧି ନାହିଁ ତୋର। ଆମେ ଯୋଉ ଆସିଲେ ଭୁବନେଶ୍ୱରରୁ, ସେଇଟା ହଉଛି ରାଜ୍ୟର ରାଜଧାନୀ, ଇଏ ପା ଗୋଟେ ରାଷ୍ଟ୍ରର ରାଜଧାନୀ।
ହଁ, ମାନେ?
ମାନେ କଣ, ଏଇ ଯୋଉ ଫୁଟବଲ ମ୍ୟାଚ ହଉନି କି, ଏମାନେ ପା ଏଇ 5 ବର୍ଷ ହେଲାଣି ଏଇଟା ପୁରା ପୁରା ଏକ୍ସପାଣ୍ଡ କରି ବଡ କରିସାରିଛନ୍ତି।
ହଁ, ଇଲୋ ବୋଉଲୋ, ମତେ କା ଜଣା।
ତୋ ମୁଣ୍ଡରେ ବୁଦ୍ଧି ଅଛି ଯେ ତୁ ବୁଝିବୁ। ଚାଲ।
ବାପା ଏମିତି କୁହ, ବୋଉ ଜାଣିନି କହିଦେବ। ଚାଲନ୍ତୁ, ଥକିଯିବେ। ଚାଲ ଚାଲ, ଶୀଘ୍ର ଚାଲ, ଡେରି ହବ।
ହଉ ଚାଲ।
ସେ ବ୍ୟାଗଟା ମତେ ଦେଲ, କଣ ସବୁ ଆଣିଛ ତୁ?
ହଉ ଏ ରହ, ଅଛି, ଚାଲିନୁ ଘରକୁ ଦେଖେଇବି।
ବୋଉ, ସେଇଟା କଣ ଧରିଛୁ କି ସେଇଟା
ଆଲେ
ଦେଖେଇବୁ ତ? ହଉ ହଉ, ଆଇଲୁ ଆଇଲୁ ଶୀଘ୍ର, ମୋ ଡେରି ହେଇଗଲାଣି, ଥକି ଯାଇଥିବ ମୋ ବୋଉଟା।
ହଁ ଲେ ବାବା, ହଁ ଲେ ବାବା, ଚାଲ।
ହଉ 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 ହଉ, ଆସେ ଆସେ ବୋଉ, ଆଇଲୁ ଆଇଲୁ।
ଓହୋ ହୋ, ଆରେ ଆରେ ବାବା ରେ ବାବା, ବୋଉଲୋ, ଅଣ୍ଟା ପିଠି କଣ
ମୁଁ ଘରଟା ଟିକେ ଖୋଲେ। ହଁ, ର ଟିକେ, ର ଟିକେ, ମୁଁ
ଆରେ ଦେଖିକି ଚାଲେ,
ହେଇଗଲାଣି।
କବାଟଟା ଖୋଲିଦିଏ ଟିକେ।
ଦେଖିକି ଚାଲେ।
ର ର ର, ଟିକେ କବାଟଟା ଖୋଲିଦିଏ। ଖୋଲିଲା? ହଁ, ଖୋଲିଛି। ହଉ ହଉ, ଆସେ ଆସେ ଆସେ, ଟିକେ ଆଇଲୁ ଆଇଲୁ ଆଇଲୁ। ଓହୋ, ଏଇଠି ମୁଁ ତ ବେଗ ରଖିଦେଇଛି।
ଓହୋ। ବାପଲୋ,
ଆରେ ତୋ ଘର ତ ଭଲ ଅଛି
ଏ ବାପା
କେତେ ବାଟ
ରେ।
ବସି ପଇଲେ। ଓହୋ
ଲୋ ମା, କି ସୁନ୍ଦର ଘର ହେଇଛି।
ହଁ, ଭଲ ଅଛି ତ।
କି ଲୋ ବୋଉଲୋ, ଆହା।
ଓହୋ, ଥକି ଯାଇଛୁ ନା?
ହଁ ରେ ପୁଅ, ବହୁତ ବଢିଆ ଲାଗିଲା।
କେମିତି ଲାଗିଲା କହିଲୁ ଆସିକିରି?
ଆରେ ସିଏ
ତା ଦେହରେ ଯୋଉ ସୁନ୍ଦର ସୁନ୍ଦର ଝିଅ ଥିଲେ ନା, ମତେ ଇଚ୍ଛା ହେଲା କାହାକୁ ଗୋଟେ ବୋହୂ କରିବାକୁ।
ହଁ,
ଏଇ ଦେଖୁନ।
ତୋର ଯୋଉ କଥା,
ଆରେ ଯେତେବେଳେ ଦେଖିଲେ ଖାଲି ପୁଅ ଚିନ୍ତା, ଆଉ ଆମର କିଛି ନାହିଁ।
ତମେ ଖାଇ କୁହନି ମ, ସେ ଗୋଟେ ବୋଲି ମୋର ପୁଅ, କେତେ ପୂଜା କରିକି ପାଇଛି ତାକୁ।
ଆରେ ଦେଖୁନା,
ତା ପାଇଁ ଭାବିବିନି ଆଉ ତମ ପାଇଁ ଭାବିବି? ବୁଢା କୋଉଠିକାର।
ଇଏ ଭଗବାନ,
ଦେଖେ, ସାଙ୍ଗରେ ୟାକୁ ଆଣିଲା କିଏ? ଜୀବନରେ ଉଡ଼ାଜାହାଜ ଦେଖିନଥିଲା, ବିଦେଶକୁ ଆସିଲା, ତାପରେ କହୁଛି କଣ ନା ତମ କଥା ଆଉ କିଏ ବୁଝେ।
ହଁ,
ଧନ୍ୟ କହିବ ଆଜିକାଲିଆ ନାରୀ, କଣ କହିବି ତମକୁ ଯେ।
ସରକାରୀ ମାଫିଆ ଆଉ।
ତମ ଦି ଜଣଙ୍କର ସବୁବେଳେ ଏମିତି ନାଗିଥବ। ବୋଉ, ତୁ କାହିଁ କହୁଛୁ? ବାପା ଯାହା କହୁଛନ୍ତି କହୁଛନ୍ତି, ତୁ ଟିକେ ରହ ଚୁପ୍।
ହଁ ମ,
ବୋଉ, ତୁ ଏ ତେଲ ଜାରଟା କଣ ଆଣିଛୁ? କଣ ନବୁ କି?
ଏଟାରେ ମୁଁ ଆଚାର ବନେଇଥିଲି, ଆମ୍ବ ମସିହା ଥିଲା ନା, ତୋ ପାଇଁ ଆଚାର ଟିକେ ତତେ ପସନ୍ଦ, ମିଠା ଆମ୍ବ ଆଚାର।
ହଁ ହଁ, ଆରେ ବାବା,
ହେଇ ତାକୁ ରଖିଦବୁ, ତା ଦେହରେ ଟିକେ ତେଲ ଦେଇଦବୁ। ମତେ ସେ ସାଦିଆ ସାହୁ ବୋହୂ କହୁଥିଲା ଏଠି କଣ ତେଲ ଶସ୍ତାରେ ମିଳୁଛି।
ହେଇଲୋ, ଏ ଭଗବାନ, ମଲାରେ ମୁଁ
ତେଲ କି ତେଲ ବେ?
ପେଟ୍ରୋଲ
ବୋଉ,
ହେ ଭଗବାନ,
ପାଟ୍ରୋଲ ଟିକେ ଦବୁ, ସେ ବି ମାଗିଛି ଲିଟରେ।
ଇଏ କଣ ବାଡିରେ ତେଲ ଖୋଳିଲେ ବାହାରିବ ବୋଉ?
ଆରେ ଏଇଠି ପରା ତେଲ ବହୁତ ଶସ୍ତା।
ଆରେ କିଏ କହିଲା ତୋତେ? ବୋଉ, ଭୁଲ କିଏ କହିଦେଇଛି? ବାପା ଟିକେ ବୁଝା।
ଆରେ କହନା, ରାସ୍ତା ସାରା ବୁଝେଇ ବୁଝେଇ ତା ମୁଣ୍ଡରେ ଅଛି ଯେ ବୁଝିବ ସିଏ।
ଏ
ହଉ, ମୁଁ ଟିକେ କହିକି ତୋର ଅଫିସରୁ ଆଣିକି ଦେଇଦେବୁ ମତେ।
ହଉ ହେଲା, ତୁ ଶୁଣୁ ବୋଉ, ତୁ ବ୍ୟସ୍ତ ନା, ଏଠି ତେଲ ଜମା ମିଳେନି, ତୁ କିଏ ଗୋଟେ ଭୁଲ କହିଦେଇଛି, ତୁ ଟିକେ ବସ, ମୁଁ ଟିକେ କଣ।
ଆରେ ପୁଅ, ପାଣି ଟିକେ ଦବୁ କି?
ହଁ ହଁ, ମୁଁ ଯାଉଛି ଯାଉଛି, ମୁଁ ସେ ରହ ରହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସେ, ରହ।
ଆଉ ପାଣି ଦବୁ, ରାତି ସାରା ଅନିଦ୍ରା ହେଇକି ଆମେ ଆସିଛୁ, କହନା କହନା, ଏଇ ଗୋଡ଼ ହାତ।
ମୁଁ ଏ ବ୍ୟାଗଟା ସେ ଘରେ ରଖିଦଉଛି ବୋଉ ତୋର।
ଓହୋ, ଆରେ ଗୋଡ଼ଟା ଟିକେ ନମ୍ବେଇ ଦଉନା।
ହଉ ହଉ, ତ ଠିକ ଅଛି, ରଖିଛି।
ନାଇଁ, ସବୁ ଆଗକୁ ଆସିବ।
FIFA. Oh, hi.
I,
Hi, hello. Are you Sagar's parents?
Hello,
ଇଏ କିଏ?
who are you?
I'm Elena from Germany.
ଆରେ ଇଏ କିଏ?
ଆରେ ରହ ଟିକେ, you are from
Hey, from Germany, Elena.
Elina?
Yeah.
What are you doing here?
ଆରେ ଇଏ କିଏ? ତାକୁ ଇଏ କିଏ ଇଂରାଜୀ ପଚାରୁନ କଣ?
ଆରେ ରହ ଟିକେ, ଧର୍ମ କବାଟରେ ରହ, ମୁଁ କଥା କହେ।
ମୋ ପୁଅ ଘରେ ଇଏ କିଏ?
କି ଅଦ୍ଭୁତ ମାଇକିନା ମତେ ମିଳିଛି, କୁହନା କୁହନା। ଆରେ ମା, ତୁ କିଏ? Sorry sorry, who are you?
I'm staying with Sagar.
ଏଇ ଦେଖ,
ସେ ସାଗର କହିଲା। ଆରେ ସେ କିଏ?
ମୋ କର୍ମ, ମୋ କର୍ମ, ସିଏ ସାଗର ସାଙ୍ଗେ ରହୁଛି ବୋଲି କହିଲା।
ଯାଏ ମୁଁ, ସେ କିଏ? ମୋ ବୋଉ ଲୋ, କଣ କରିଲା ଲୋ, ସରିଗଲା ମୋ ଜୀବନ।
ଟିକେ
Hello.
ଗୋଟେ ବୋଲି ପୁଅ, ସେ ବି ଭାଇ ଘରିକି ଆଣିକି ରଖିଦେଲା ଲୋ, ମରିନାହିଁ ନା କଣ କଲା ଲୋ
Hello, uncle.
ଏ ଭଗବାନ, ଆରେ ଟିକେ ରୁହ।
ବୋଉ। ଏ ଲୋ ମୋ ମରୁଥା ଲୋ, ମୋ ଜୀବନ ଗଲା ଲୋ, ଏ ପୂଜା ଗଲା ଲୋ।
Uncle, why is she crying? Is she pregnant again? Are you pregnant?
ଏ କଣ ଗୋଟେ କହିଲା।
ଆରେ ଆରେ, ସିଏ କହୁଛି ତମେ ଗର୍ଭବତୀ ହେଇଛ କି?
ସେ କଣ କହିଲା? ତା ମୁହଁ କଣ କହିଲା ସେ?
ଆଉ ତମେ ସେମିତିଆ ହଉଛ, ଟିକେ ଧୈର୍ଯ୍ୟ ଧର।
ଏ ଗୋରୀ କଣ
ମୋ
What's
କହିଲା?
କର୍ମକୁ ତମେ ମିଳିଛ, ସେ କୁଳାଙ୍ଗାର ପୁଅ ମିଳିଛି।
happening?
ଆରେ ସାଗର,
ଗଲା ମୋ ଗଲା ମୋ।
Sagar!
ଆରେ ରୁହ ରୁହ, ମୁଁ ଆସୁଛି ବାପା।
ଏ ବୋଉ କଣ କହିଲା
କଣ ହେଲା କଣ?
ଏ ତ ଦେଖ, ତୁ ତୋ ବୋଉକୁ
ଲୋ?
Sagar!
କଥା
ମୁଁ କାହିଁକି ସହରକୁ ପଠେଇଲି
Sagar! He's crying.
ଆରେ ଆରେ, ବୋଉ ଟିକେ ରହ।
ଲୋ?
No, no, they're just tired. They're tired. Just please, Elena, go.
All okay?
Yes.
Please, please, man, she's crying.
ଏଲୋ ବୋଉଲୋ,
Just go inside room.
Okay.
Thank you. କିରେ ବୋଉ, କଣ ତୋର ହେଲା?
କଣ ମୁଁ ଦେଖିଲି? ଆରେ ତୁ ଯା, କଣ ମୁଁ ଚୁନା ଦେଖିଲି ଲୋ।
ଆରେ ତୁ କଣ ତ ହାତ କୋଉ ପଟେ ଖରାପ? ହଉ।
ଏ ଲୋ, କଣ କଲୁ? ମୁଁ କହୁଛି ବିଦେଶ ପଠାଉନି। ଏ ରଙ୍ଗିନୀ ଘୋଡ଼ିକୁ ବାହା ହେଇଯାଇଛି ଲୋ ବୋଉଲୋ।
ଆରେ ରହ ଟିକେ ତମେ। ଏ କୁଳାଙ୍ଗାର, ଇଆଡା ତୁ ଇଆଡେ ଶୁଣ।
ଏ ଗଲା ସେ ଗଦିଆ ସାହୁକୁ ମୁଁ କଥା ଦେଇଥିଲି ତା ଝିଅକୁ ଆଣିବି ବୋହୂ କରିକି ଲୋ, ବୋହୂ ମରି ଯାଇଥାଏ ଲୋ।
ଆର ଏରୋପ୍ଲେନ ଝିଅ ଯାକ ସବୁ ଆ ପୁଅ ପାଇଁ, ଗଧିଆ ସବୁ ଝିଅ ଆ ପୁଅ ପାଇଁ, ଖାଲି ସଂସାର ଯାକ ଇଏ ଜଗିଛି ନବ, କଣ କରିବ?
ବାପା ବୋଉ
ଆରେ ତଳେ କାହିଁ ବସିଲ? ଉପରକୁ ଆସ, ତମ ଅଣ୍ଟା ପ୍ରୋବ୍ଲେମ ଅଛି,
ଆଇଲୁ ଆଇଲୁ ବୋଉ ଆଇଲୁ।
ଲୋ।
ସେଇଥିପାଇଁ ସେ କହିଲା ତମେ ଗର୍ଭବତୀ ହେଇଚାଲି। ବସ ଏଠି, ବସ ଏଠି, ବସ, କଥା ହଇରେ।
ତମେ ଦି ଜଣ ଯାକ କାହିଁ କାନ୍ଦୁଛୁ କାହିଁ ବୋଉ? କଣ ହେଲା କଣ ତୋର କହିଲୁ ତମ ଦି ଜଣଙ୍କର?
ଆରେ ହବ କଣ?
ଆରେ ସିଏ କିଏ?
ସିଏ କିଏ?
ଓହ, ସେଇ କଥା ପାଇଁ ଏତେ ତମେ ଲାଗି କାନ୍ଦିଲଣି? ମୁଁ ବୁଝିବା କଥା ଟିକେ ଶୁଣିବ ନା।
କଣ ବୁଝିବୁ ତୋଠୁ?
ଆରେ ଆରେ ବାପା, ଟିକେ ଶୁଣ, ମୁଁ କହୁଛି କଣ, ସେ ହଉଛି ଏଠି ମୋ ଘରେ ମୁଁ ଯୋଉ ରହୁଛି କତାରରେ, ସିଏ ଭଡ଼ାରେ ମୋ ସହିତ ଅଛି।
ବୁଝିବାକୁ କଣ ତୁ ବାକି ରଖିଛୁ କହିଲୁ?
ଏ ଲୋ ବୋଉଲୋ, ଭଡ଼ାରେ ଅଛି କହିଲେ।
ଦେଖ, ତୁ ଆମର ହିନ୍ଦୁ ପୁଅ, ଏଇ ତୁ ଓଡ଼ିଶାରୁ ଆସି ତୁ ଝିଅକୁ ଭଡାରେ ରଖୁଛୁ?
ଆରେ ତମେ ଟିକେ କେହି ବୁଝ ବାପା, କଣ କହୁଛ?
ତୁ ପା ନିଜେ କହିଲୁ ଭଡାରେ ଆଣିଛୁ ବୋଲି।
ଏ ଭଗବାନ!
ଏ ଭଗବାନ!
ଆରେ ବୋଉ, ତୁ ଚୁପ ରହ ଟିକେ।
ଆରେ ତମେ ଟିକେ ରୁହ, ତମେ କୁହ, ନହେଲେ ମୁଁ କହିବି। ରୁହ।
ହଉ କୁହ।
ଆରେ ଦି ଜଣ ଯାକ ଯଦି ଏମିତି ହବ, ମୁଁ ଟିକେ ଶୁଣ, ଭଡା କଣ ଖାଲି ଶୁଣୁ ଶୁଣୁ ଭଡାରେ ତମେ ତାତି ଯାଉଛ ଦି ଜଣ ଯାକ।
ତୁ ପା କୁଳାଙ୍ଗାର କହିଲୁ ସେ କଥା।
ଏ କଥା ଯାହା କହୁଛ କୁହ, ଶୁଣ ଟିକେ। ଏଠି ଆମର କତାରରେ କଣ କରିଛି ନା, ଟିକେ ଶୁଣ।
ହଉ ହୟ ଧର, କଣ କରୁଛୁ କହ।
କତାରରେ ଆମ ଯୋଉ ଘର ଭଡା ବହୁତ ବଢିଗଲା। ଫିଫା କହିଲା ଯୋଉ ଲୋକ ସବୁ ଖେଳ ଦେଖିବାକୁ ଆସିବେ ତମେ ତାକୁ ଘର ସେୟାରିଂ କରିପାରିବ। ମୁଁ ସେଇଥିପାଇଁ ମୋର ଦି ତିନିଟା ରୁମ୍ ଥିଲା, ଗୋଟା ରୁମ୍ ତାକୁ ଦେଇଦେଲି। ସିଏ କେହି ନୁହଁ, ସିଏ ଜଣେ ସେମିତି ମୋର କଲିଗ। ଆଉ ବାପା, ଆପଣ ତ ବୁଝିବା ସୁଝିବା ଲୋକ।
ଏ କଣ କହୁଛି ସିଏ?
ଆରେ ଆରେ, ସିଏ କଣ କହୁଛି ରହ, ମୁଁ ତ ବୁଝି ସାରେ ତାଗ,
ଏ ଇଂଲିଶରେ କଣ ଦି ଚାରିଟା କହିଲାଣି।
ରହ ଟିକେ। ସିଏ ତୋର କଲି।
ବହୁତ ବହୁତ ଟିକେ ରହିଲୁ ଟିକେ, ତୁମ ବୋଉଟା ବାପ ସେତେ କଥା ବାପା ଶୁଣ।
ମୋ କଥା ଶୁଣ, ତୁ ତତେ ଆଉ କିଏ ମିଳିଲେନି, ସେ ଝିଅଟି ମିଳିଲା?
ଆରେ ଇଏ କଣ ମୋ ଚଏସରେ ମୁଁ ଆପ୍ଲାଏ କରିବି କିଏ ରହିବ, ଯିଏ ଆସିପାରିବ ସିଏ ଭାଗ୍ୟ ଭଲ କି ଭାଗ୍ୟ ଖରାପ ସିଏ ମିଳିଗଲା।
ସେ ଅନଲାଇନ ରେଜିଷ୍ଟ୍ରେସନ କି ଏଇଟା?
ଆଜ୍ଞା ଆଜ୍ଞା।
ଆଚ୍ଛା ହଉ ଶୁଣୁ।
ଏ କଣ ତମେ ଦିଟା ବାପ ପୁଅ ଘଚର ଘଚର ହଉଛ?
ନାଇଁ,
ମତେ କୁହ ସେ କିଏ?
ହଉ, ସଂସାରରେ ସବୁ କରିବ, ଏମିତି ସ୍ତ୍ରୀ ଲୋକ କେବେ ହବନି।
ହେ ଭଗବାନ,
ହଉ ଶୁଣିଯା, ଇଆଡ଼େ ଶୁଣୁ, ମୋ କଥା ଶୁଣୁ।
ହଁ
ସିଏ ହଉଛି କଣ, ଆଜିକାଲି ଯୋଉ ଲୋକ ବେଶୀ ଆସୁଛନ୍ତି ତ ଏଠିକାର ହୋଟେଲ ଚାର୍ଜ ବେଶୀ ତ, ଯଦି ତମେ ଚାହିଁବ କାହା ଘରେ ଭଡ଼ା ନେଇ ରହିପାରିବ।
ହଁ,
ସିଏ ସେ ହିସାବରେ ସେ ରହିଛି ନା, ଇଏ ତାକୁ ଚିହ୍ନିଛି ନା ସିଏ ତାକୁ ଚିହ୍ନିଛି, ଆଙ୍କର ମିଳନ ଏଇ 2 ଦିନର।
ଓହୋ ହଇଲୋ ହେ। ହଁ ସାଂସି, ତୋର କେହି ନୁହଁ ତ ପୁଅ?
କେହି ନୁହଁ ବା।
ମୋର ଆଣ ଖାଇ ମୋ ମୁଣ୍ଡରେ ହାତ ଦେଇ କହ।
ହେତେରି ତୋ ମୁଣ୍ଡ ମୁଁ କାହିଁ ଛୁଇଁବି? ମୁଁ ଆଉ ତୋତେ ମିଛ କହୁଛି?
ତୁ ମିଛ କହୁଛୁ,
ଆରେ ବୋଉ କହିଲି
ଏଇ ଦେଖେ
ତୁ ମିଛ କହୁଛୁ।
ପୁଣି
କର୍ମ ମୋର।
କହିବି ବାପା, ସେ କହୁଛି ମୁଣ୍ଡ ଛୁଇଁବାକୁ, ମୁଁ ଛୁଇଁ ପାରିବିନି ତୋ ମୁଣ୍ଡ।
ଆଉ କହିବ କଣ?
କହୁନ ତାହେଲେ, ତୋର କିଛି ସମ୍ପର୍କ ନାହିଁ ତା ସହିତ?
ବୁଝେଇଲା ପରେ ନ ବୁଝିଲେ ଅବୁଝା ଶାନ୍ତା ମିଳୁଛି ମତେ।
ଆରେ ତୋ ବୋଉ ତୋ ଦେହ ଛୁଇଁଛି ତ ମୁଣ୍ଡ ଛୁଇଁ ପାରିବିନି। ସତ କହୁଛି ତତେ, ସିଏ କେହି ନୁହଁ।
ହଁ, ସତରେ?
ହଁ, ସତରେ ସତରେ।
ଓହୋ,
ମୋ ବୋଉ ଲୋ, କଣ ହଉ ମୋ କଥା ତ ଥକି ଯିବୁନୁ ଦି ଜଣ ଯାକ ଥକି।
ହଁ, ଟିକେ ପାଣିରେ ବହୁତ କାନ୍ଦିଲି, ଟିକେ ପାଣି ଟିକେ ଦଉନୁ।
କାହିଁ କାନ୍ଦିଲୁ ବା? ହଉ ଆଇଲୁ ଆଇଲୁ, ସେ ଘରେ ଟିକେ ଯିବୁ, ଟିକେ ଫ୍ରେଶ ହେଇଯିବ ବାପା ବୋଉ ଆଇଲେ।
ହଁ ଚାଲ।
ତାହେଲେ ଆମ ପାଇଁ କିଛି ରୁମ୍ ଅଛି ତ?
ଆରେ ତିନି ଚାରିଟା ରୁମ୍ ଆପଣ ସବୁ ଯାକ
ହଉ ଚାଲ, ହଉ ଚାଲେ, ହଉ ଚାଲେ।
ପୁଣି
ଆଇଲେ ଆଇଲେ ଆଇଲେ। ମୋ ଏତେ କଥା, ସେଇପଟେ ଚାଲ, ସେପଟେ ପଳା, ଏପଟେ ଜାଗା ନାହିଁ, ଭିଡ଼ ବହୁତ, ଚାଲ।
ହଇଲୋ, ହଉ,
ହଉ ଆଇଲେ ଆଇଲେ ଆଇଲେ।
କୋଉ ରୁମଟା ଆମର?
ଅବସ୍ଥା ଖରାପ କରିଦେଲା।
ହଉ ଟିକେ ଉତ୍କଳିକା ଭାଇ, ହଉ ଚାଲ, ଆସ ଆସ, ଚାଲ। ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ।
Who's this?
देखा है पहली बार जानम की आंखों में प्यार। अब जाके आया मेरे बेचैन दिल को करार।
ବନ୍ଦ କରେ, ମାଛି ଭ ଭ ହେଇକି ପଶିଯିବ। ଆରେ ବିଦେଶୀ ଦେଖିକି କଣ ଏମିତି ଆଖି ଏମିତି ଚମକିକି ରହିଗଲ?
ଆରେ ଟୋକିଟା କଣ ହେଇଛି ରେ? ଶଳା, ଆମେ ଏତେ ଆଡେ ଖୋଜୁଛନ୍ତି, ଆମକୁ କୋଉଠି କିଛି ମିଳୁନି।
Hey guys!
ଆମକୁ ତ ସବୁ ଭାଗ୍ୟ ଆମ ଭାଗ୍ୟରେ ଏକା।
ଆରେ ଏ ଗେଣ୍ଡୁ ଘରେ ବସି ବସି ଛକା ମାରିଦେଲା।
ସେ
Hey!
କେତେ ବଢିଆ ମାଲଟା ପାଇଛି।
What are you? Who are you guys?
ସତ କଥା କହିଲୁ ଗେଣ୍ଡୁ, ସେଇଟା ପାଇଁ ଏ ଘରୁ ଲକ୍ କରିଦେଇକି ଖାଲି ଭିତରେ ମଜା କରୁଛି, ଆଉ କେତେବେଳେ ହେଲେ ଡାକିଲେ ମୁଁ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି।
ଘରେ ବସି ବସି କି ବଢିଆ ମାଲ ପାଇଗଲା।
ହଁ, ସତରେ ରେ, ଭଲ ମାଲଟା।
Mal? What is Mal?
ଏ ଭଳ, ତୁ ଏ ମାଲ ଫାଲ ଏ ବିଦେଶୀ ଆଗରେ କହନା, ଏବେ କିଏ ବୁଝିବ?
ଆରେ ତାକୁ ଘଣ୍ଟା ମାରୁ ମାଲ କ୍ୟା ହେ?
Hey, what are you talking?
Sorry, sorry ma'am. Mal, MAL. Mal means most attractive lady.
Oh, really? Thank you. Thank you. Who are you? What's your name?
My name is Tunguru.
Tunguru?
Yes.
ମୁଁ ଭୋଲ।
Bhol?
Bhol, Tunguru Bhol, Tunguru Bhol.
Where are you from?
I am from Tanzania.
Tanzania? From Africa?
No. You know India?
Yeah.
There a state called Odisha. You know, Tanzania is from Odisha.
Odisha?
Yes.
ମୁଁ from California. Me California.
Is she from States?
No, he is no English, huh? Less English. I full English. Okay.
Is he from US?
No. You know, he is also from Odisha. You know, India, Shahrukh Khan.
Yeah.
Ah, yes, you like Shahrukh Khan?
Yeah, I do.
Oh, I am also like you.
Stay away. What are you up to?
I love you.
ଆରେ ହେଇ ରେ।
Like, love, what are you guys talking? Sagar? Are you looking for Sagar, right?
Yes.
ଆରେ।
Gandu, Gandu, Gandu.
ଗେଣ୍ଡୁ।
Gandu?
ଗେଣ୍ଡୁ, ଆମ ସାଙ୍ଗ ଗେଣ୍ଡୁ।
ଏ ତା ନାଁ ସାଗର ହେଇଛି।
What's Gandu?
Sagar, Sagar, Sagar.
Sagar? Sagar?
Yes.
What are these crazy guys over here? One is giving me flowers.
What happened?
He's saying, "I like you." The other one saying, "I love you." Crazy bull.
ଆବେ ଦିଟା ଟୁଙ୍ଗୁରୁ, ଆବେ ଟୁଙ୍ଗୁରୁ ଭୋଳ, ତମେ କଣ କରୁଛ ଏଠି ଆସି?
ଆରେ ମୁଁ ଆଣିଥିଲି ଗୋଟେ ଲଲିପପ୍ ତୋ ପାଇଁ।
ହଁ।
ସେ ସୁନ୍ଦରୀଟାକୁ ଦେଖି ମନେ ହେଲା ତାକୁ ଦେଇଦେବା।
ନାଇଁ ତ ଗାଲୁକୁ ସେକିବି ନା ଦେଖିବୁ।
ଏ ଭୋଳ ଭାଇ, କହନା ରେ ଭାଇ, ଭୋଳ ଖାଲି ସେତେବେଳୁ ମାଡ଼ି ଯାଉଛି। ମୁଁ କହୁଛି ଟିକେ ରହ ରହ ସାଗର।
Is okay? Everything fine?
Yes, let me. He's my friend, those are very good friend.
All right, okay.
No sorry, huh? ଆରେ ହେ, ତମେ ଦିଟାକୁ ମୁଁ କଣ ଘରକୁ ଆଇଛ ଆସିଥିଲେ ତା ସାଙ୍ଗରେ କଣ ଯାଇ ଉଟୁର ପୁଟୁର ହେଲାଣି ବେ?
ଏ, ନାଇଁ ରେ, ଏ ବାବା ବୋଉ ଆସିଗଲେ ତ।
ହଁ, ବାବୁ ଆସିଲେ।
ଆରେ ବାବା ବୋଉ ପାଇଁ ମିଶିବା ପାଇଁ ଆସିଥିଲୁ।
ହଁ।
ଏ ଭୋଳ ଟିକେ ଦେଖିକି ଗୋଳ ହେଇଗଲା ଟିକେ ଆଉ।
ଆରେ ସତ କଥା ସେ, ତୁ ଏଇଠି ଘରେ ବସି ବସି ଏତେ ବଢିଆ ଟୋକି ଗୁଡ଼ା କୋଉଠି ପାଇଯାଉଛୁ?
ଆରେ ସତରେ ଭାଇ, ତୁ ଗୋଟେ ଭଲ ତ ଏଇଟା
ତୁ ଏଟା କୋଉଠୁ ଆଇଲୁ? ଏମିତିଆ କଥା କହୁଛି ଟୋକି କଣ ତୁ କୋଉଠୁ ଆଇଛୁ?
ଆରେ ଆମେ ସବୁଆଡେ ବୁଲୁଛୁ ତ କାହିଁ କୋଉଠି ମିଳୁନି।
ଆଉ ତୁ
ଖାଲି ଘରେ ବସି ବସି ତତେ ମିଳିଯାଉଛି।
ଆରେ ତୁ ଆପ୍ଲାଏ କଲୁନୁ, ମୁଁ ଆପ୍ଲାଏ କଲି, ମିଳିଲା ତୋର।
ଭଲ ଲୁଙ୍ଗୁରାଟା।
ଏ ଭାଇ, କଣ ଆପ୍ଲାଏ?
ଆରେ ମୁଁ ଆପ୍ଲାଏ କରିଥିଲି, ତତେ ମିଳିଲାନି?
ଆରେ ଆପ୍ଲାଏ କଣ ରେ?
ଆବେ ଆପ୍ଲାଏ କରିବ ସେ ଯିଏ ଯୋଉଠି ଆମର ଫିଫା ହଉଛି, ତମେ ଯାହାକୁ ଆପ୍ଲାଏ କରିବ, ଯଦି ତମ ରୁମ୍ ସେୟାରିଂ ଚାହୁଁଥିବ, ଯିଏ ମିଳିଲା। ମୁଁ କଣ ଜାଣି ଶୁଣି ତାକୁ ଡାକିଛି?
ଏଇସା ଭଲ ଭଡା ମିଳିଛି, ଆଉ ଆମ ଭଡା ଟିକେ ଦେଖିଦଉନୁ।
ଏ ଆମକୁ ଗୋଟେ ଲେଖା ଭଡ଼ାରେ ରଖୁନୁ, ଆମେ ରଖନ୍ତୁ ଗୋଟେ ଗୋଟେ।
ତମ ଦିଟାକୁ କେବଳ ମାଡ଼, ବୁଝିଲୁ? ଏତେ ଦିନ ହେଲା ଦେଖା ହେଲାନି। ହଉ, ମୁଁ ବ୍ୟସ୍ତ ହେଇଗଲି।
ଚାଲ ଭାଇ, ଟିକେ ବାବା ବୋଉ ଟିକେ ମିଶିବାରେ।
ହଁ, ମୋ ବାପା ବୋଉଙ୍କ ସହ ଦେଖା କରି ସେ ବର୍ତ୍ତମାନ ଆସିକି ଟିକେ ଫ୍ରେଶ ହଉଛନ୍ତି।
ଆଚ୍ଛା।
ହେଲା, ଥକି ଯାଇଛନ୍ତି। ଗୋଟେ କାମ କରିବା, ଟିକେ ନା ସେ ବସିଯାଆନ୍ତୁ। ଚାଲ, ସେ ଟିକେ ଲୁଲୁକୁ ବି ମୋର ଟିକେ ଯିବାର ଅଛି, ସେ ପରିବା ପତ୍ର ସରିଯାଇଛି। ମାନେ ଘରେ ଅଛନ୍ତି, ଟିକେ ଖାଇବା ପିଇବା ବି କରିବେ।
ଚାଲେ, ଚାଲେ।
ତମେ
ଆମେ ବି ଯିବା ସାଙ୍ଗେ।
ଚାଲ, ଚାଲ।
ହଁ, ତମେ ଟିକେ ଗଲେ ଭଲ ହବ। ଚାଲ ଚାଲ ଚାଲ।
ଚାଲ।
ହଉ ହଉ, ଚାଲ। ଏ ଗୋଲାପ ଫୁଲଟା ରଖିଥା, ପୁଣି ଦବୁ ନେ। କିରେ?
ଏ ଭୋଳ, ସାଗର, କଣ କଣ ଜିନିଷ ନବୁ କିରେ? ଲୁଲୁ ଆସିଲା ପା।
ଆରେ ସେ
ଆରେ ମନୋଜ।
ହଁ ଭାଇ।
ତଳେ ପରିବା ଉପରେ ଗୋଟେ ମେଡିସିନଟା ବୋଉ କଣ
ହଁ, ଟିକେ ସେ ପିଆଜ, ଆଳୁ ଆଉ ତେଲ ଟିକେ ନେବାର ଥିଲା।
ହଁ ଭାଇ, ନେବା, ସେଇଟା ନେଇକି ଯିବା ଆଉ।
ଆଉ ଟିକେ ଅଟା ଟିକେ ବି ଅଛି ହେଲା।
ହଉ ହଉ ଭାଇ।
ଯୋଉ କହିଥିଲେ କଣ ଚିକେନ ବି ଟିକେ ଦରକାର।
ଆସିଲା କଣ ପ୍ରଥମ ଥର?
ହଁ, ସବୁ କିଣାକିଣି କରି ନେଇଯିବା ଆଉ।
ହଉ, ଠିକ ଅଛି।
ହଉ, ଠିକ ଅଛି ଭାଇ।
ପ୍ୟାକ୍ କର, ଏଇଟା ଉଠେଇଲେ, ହଁ, ଏଇଟା ଉଠା।
ଆରେ ବିଦ୍ୟା ଭାଇ, ନମସ୍କାର, ନମସ୍କାର।
ହଁ, ନମସ୍କାର ସାଗର, ନମସ୍କାର।
ବିଦ୍ୟା ଭାଇ। ଆଉ କୁଆଡେ ଆସିଥିଲେ କି ଲୁଲୁ?
ଆମେ ଏଇ ସବୁ ଆଳୁ, ପିଆଜ, ତେଲ, ଲୁଣ ଏଗୁଡ଼ା ଟିକେ ନବାର ଥିଲା, ଭାଉଜ କହିଥିଲେ ତ। ଏଗୁଡ଼ା ସବୁ ଟିକେ ନେଇକି ଯିବାର ଅଛି ଟିକେ।
ଓହୋ, ଲୁଲୁକୁ ଆଇଥିଲେ।
ହଁ, ଜିନିଷ ଟିକେ ନବା ପାଇଁ।
ଆହା।
ଆଚ୍ଛା, ତମର ବାପା ବୋଉ, ମଉସା ମାଉସୀ ଆସିବାର ଥିଲା ପରା?
ହଁ।
ଆପଣ ପହଞ୍ଚିଲେ ଭଲରେ ତ?
ପହଞ୍ଚି ସାରିଲେଣି ନା, ସକାଳୁ ପହଞ୍ଚିଲେ।
ହଁ।
ଫ୍ଲାଇଟ୍ ଟିକେ ଡେଲି ଥିଲା। ଟିକେ ଡିଲେ ହେବାରୁ ସେ ପହଞ୍ଚିଛନ୍ତି, ଭିତରକୁ ଯାଇଛନ୍ତି। ମୁଁ ଭାବିଲି କି ପରିବା ପତ୍ର ପାଇଁ ନେଇ ଆସି।
ଆଚ୍ଛା, ସେ ଟିକେ ରେଷ୍ଟ କରନ୍ତୁ, ଆମେ ସନ୍ଧ୍ୟାବେଳେ ଆସିକି ଯଦି ହବ ଟିକେ ମିଶିକି ବସା ବସ।
ଆପଣଙ୍କ ଘର ଯେତେବେଳେ
ଆଉ ତମେ ଟିକେ ଭଲରେ ତାଙ୍କର ଖିଆଲ ରଖିବ ହେଲା, ଯାହା ଦରକାର ଟିକେ ଭଲରେ ଖିଆଲ ରଖିବ। ହଉ, ଠିକ ଅଛି, ଠିକ ଅଛି। ଆଉ ଇଏ ଦି ଜଣ କିଏ?
ଆଚ୍ଛା, ମୁଁ କହିବାକୁ ଭୁଲି ଯାଇଛି, ସିଏ ମୋର ଦି ଜଣ ସାଙ୍ଗ, ଆମ ଗାଁର ଦି ଜଣ ସାଙ୍ଗ, ସିଏ ବି ଓଡ଼ିଆ। ଆଉ ସିଏ ହଉଛି ଟୁଙ୍ଗୁରୁ, ଇଏ ହଉଛି ଭୋଳ।
ନମସ୍କାର, ନମସ୍କାର, ଆମେ ଓଡ଼ିଆ।
ନମସ୍କାର।
ଆରେ ସେ ଓଡ଼ିଆରେ କଥା ହଉଛନ୍ତି, ଓଡ଼ିଆ ଓଡ଼ିଆ।
ଆରେ ଏଠି ଏତେ ଓଡ଼ିଆ ଅଛନ୍ତି?
ତୁ ସବୁବେଳେ ଭଲ ମତେ ଇନସଲ୍ଟ କରିଦଉଛୁ ରେ।
ଆଚ୍ଛା, ଆପଣମାନେ କେବେଠୁ ଅଛନ୍ତି ଏଠି?
ଆଜ୍ଞା, ମୁଁ 6 ବର୍ଷ ହେଲାଣି ଅଛି।
କଣ କହୁଛ ତମେ? 6 ବର୍ଷ ହେଲାଣି, ତମେ ଗୋଟେ ଉତ୍କଳିକାକୁ ଆସିନ? ଏଟା ଗୋଟେ ତମେ କି ଲୋକ ସାଗର?
ଭାଇ।
6 ବର୍ଷ ହେଲାଣି ତାକୁ ନେଇକି ଆସିନ। ତମର କେତେ ବର୍ଷ ହେଲାଣି?
ବର୍ଷ ହେଇଗଲାଣି।
ଆଚ୍ଛା, ବର୍ଷେଟା ଚଳିବ, କିନ୍ତୁ ଦି ଜଣଙ୍କୁ କଣ ତମେ କଣ ତାଙ୍କର ଅସୁବିଧା?
ନାଇଁ, ମୁଁ ତାକୁ ବହୁତ ଥର କହିଛି ଆମ ଉତ୍କଳିକା ବିଷୟରେ। ହେଲେ ବୁଝୁଥବ।
ଆଚ୍ଛା, ତାହେଲେ ତ ଆପଣମାନଙ୍କ ଟିକେ ଇଣ୍ଟରେଷ୍ଟ ନାହିଁ।
ନାଇଁ ଆଜ୍ଞା, କଣ ଭଲରେ କିଛି କହିନି।
ଆପଣ ଜାଣିନାହାନ୍ତି ବୋଧେ। ଆଚ୍ଛା, ମୁଁ ଟିକେ ଖାଲି ବୁଝେଇ ଦଉଛି। ଆମର ଗୋଟେ ଓଡ଼ିଆ ଆସୋସିଏସନ ଅଛି ଉତ୍କଳିକା କରିକି। ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ କରୁ, ପୁରା ଫ୍ୟାମିଲି ଭଳିଆ ରହୁ ଆମେ, ଯାହାର ସୁବିଧା ଅସୁବିଧାରେ ଆମେ ସମସ୍ତେ ପହଞ୍ଚୁ। ଆଉ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ ହୁଏ, ଯେମିତି ଦୀପାବଳି ହେଲା, ଉତ୍କଳ ଦିବସ ହେଲା, ଏଇ ସବୁ ଗୁଡ଼ାକ ଆମର ଏଠି କରାଯାଏ। ଆଉ ରଜ ବି ହୁଏ, ରଜର ପୁରା ପିଠାପଣା ବି ହୁଏ, ସ୍ପୋର୍ଟସ ଡେ ହୁଏ। ତମେ ସାଗର କେମିତି ତାଙ୍କୁ ବୁଝେଇନ କିଛି କଥା ଗୁଡ଼ା?
ସବୁ ହୁଏ। ଆରେ ଟିକେ ସେ କଥା ବି କହୁନାହାନ୍ତି, ଆମେ ଯୋଉ କୋଭିଡ ଟାଇମରେ କରିଥିଲେ।
ହଁ, ଆଚ୍ଛା, ହଁ, ଆଉ ଗୋଟେ କଥା, କୋଭିଡ ଯୋଉ ଥିଲା ଆମର ବହୁତ ଲୋକମାନେ ହଇରାଣ ହେଇଥିଲେ। ଆମର ଉତ୍କଳିକାର ସମସ୍ତେ ମିଶିକି ସେମାନଙ୍କୁ ଖାଇବା ପିଇବା ଦେଇଥିଲୁ, ମେଡିସିନ ଦେଇଥିଲୁ ଆଉ ଘରକୁ ପଠେଇଥିଲୁ। ଫାର୍ଷ୍ଟ ଟାଇମ୍ ତିନିଟା ନା ଚାରିଟା ଏରୋପ୍ଲେନ୍ ଆମେ ସିଧା ଦୋହାରୁ ଭୁବନେଶ୍ୱର ପଠେଇଥିଲୁ।
ଏଇଟା ଯୋଉ ଜାଣିଛନ୍ତି ଫାଷ୍ଟ ଟାଇମ୍।
ସେ କନକ ନ୍ୟୁଜରେ ଦେଖଉଥିଲା।
ହଁ, ନ୍ୟୁଜରେ ଦେଖାଉଥିଲା। ହଁ, ଆମେ ସମସ୍ତେ।
ଆଉ
ଆଚ୍ଛା, ଆଉ ହଁ, ଆଉ ଗୋଟେ ଭଲ କଥା, ଆମର ଗୋଟେ କ୍ରିକେଟ ଅଛି। ଇଏ ଭାଇ ଆମର ହଉଛି ଗୋଟେ ବଡ଼ ପ୍ଲେୟାର। ଭାଇ, ଟିକେ କୁହନ୍ତୁ କ୍ରିକେଟ ବିଷୟରେ।
କ୍ରିକେଟ ଆମ ଉତ୍କଳିକାର ଗୋଟେ ବଡ କ୍ରିକେଟ ଟିମ୍ ଅଛି।
ଆମର ଉତ୍କଳିକାର ସବୁ ଫ୍ରାଇଡେରେ ଆମେ ସକାଳ 5:30, 6ଟା ଭିତରେ ଏଜଦାନ 32 ପଛରେ ଆମ ନିଜର ଗ୍ରାଉଣ୍ଡ ଅଛି। ଆମେ ସେଠି ପୁରା ଫୁଲ୍ ଦମରେ କ୍ରିକେଟ ଖେଳ ହେଉଛି। ଆଉ ଶୁକ୍ରବାର, ଶନିବାର ଆମେ ଟୁର୍ଣ୍ଣାମେଣ୍ଟରେ ବି ପାର୍ଟିସିପେଟ୍ କରୁଛୁ।
ଆଉ ଗୋଟେ କଥା କହିବି।
ଆଉ ଟିକେ ସାଗର, ଆମର ଯୋଉ ଦିଟା ଟିମ୍ କଥା ଟିକେ କହିଦିଅ ଟିକେ।
ବଢିଆ କଥା। ଆମର ଦିଟା ଟିମ୍ ଅଛି ଉତ୍କଳିକାର। ଗୋଟେ ଭଲ ଟିମ୍ଟା ଅଛି ବହୁତ, ତାଠୁ ଗୋଟେ ଭଲ ଟିମ୍ ଅଛି ସେଠି ବିବି ଟିମ୍, ବଛା ବଛି ଟିମ୍। ତା ଦେହରେ କ୍ୟାପ୍ଟେନ ଜାଣିଛନ୍ତି କିଏ?
କିଏ?
ଆରି ଭିତରେ ଅଛନ୍ତି ଜଣେ।
କିଏ ମ?
ଆମ ଶ୍ରାବଣୀ ଭାଇ।
ଏ ଶ୍ରାବଣୀ ଭାଇ କୋଉଠି ଅଛି ଟିକେ?
ଏ ବଢିଆ କ୍ୟାପ୍ଟେନ ଟି ଆମର ସିଏ। ଆଉ ଭାଇସ୍ କ୍ୟାପ୍ଟେନ ଜାଣିଛ କିଏ?
କିଏ?
ଏ ଆସିଲା ବେଳେ ପଇସା ଦେଇଛ ଯାକୁ, ପ୍ରିୟଦର୍ଶୀ ଭାଇ।
ପ୍ରିୟଦର୍ଶୀ।
ଆଉ ଆଉ ବଢିଆ ସେ ସବୁ କରନ୍ତି। ଥରେ ବଲ୍ ପକେଇ ଦେଇଥିଲେ, ଆଉ ଆସିନି ଏପର୍ଯ୍ୟନ୍ତ।
ବୋଲେ 150 ସ୍ପିଡ।
ସ୍ପିଡ ତାଙ୍କର ବହୁତ।
କୁଆଡ଼େ ମାନେ ଏପଟେ ନା
ସିଆଡ଼େ ସିଆଡ଼େ ପକେଇ ଦଉଛନ୍ତି। ଆଉ ଦି ତିନି ଜଣ ଅଛନ୍ତି, ନାଁ କହିବି ଶୁଣିବ?
କିଏ?
କାଜଲ ଭାଇ ଗୋଟେ ଅଛି।
ତେରି।
ଜାଣିନ ଆଉ। ତାଙ୍କର
ସେ ବଢିଆ ଖେଳାଳି, ସେ ବଢିଆ ଖେଳାଳି, ବଢିଆ ଖେଳାଳି।
ତାଙ୍କର ମୋର ଖେଳିବୁ ଯେତେବେଳେ ଆମେ ଯାଉ, ଫାଷ୍ଟ କ୍ୟାପ୍ଟେନ ହେଇଯାଇଥିବେ। ଆଗେ ଆମେ ଛଅ ଜଣ ପହଞ୍ଚିଯାଇଥିବୁ 5:30 ବେଳେ। ଆମକୁ ଏମିତି ବସେଇ ଦେଇଥିବେ ପଡ଼ିଆରେ ବସିଲା ଭଳିଆ। କହିବେ ଛଅଟାକୁ ତୁ ନେଇଯା, ଆଉ ସେ ୟଶ ଭାଇଟା ହେଲା ତାକୁ ମୁଁ ନେଇଯାଉଛି। ଆମେ ଛଅଟା ଗୋଟା ପଟରେ, ସେ ଗୋଟା ପଟେ। ଆମେ କେତେ ବଢିଆ ଖେଳୁଛୁ।
ବଢିଆ।
ଆମେ ଭଲ।
ଚାନ୍ସ ମିଳିବ ଖେଳିବା ପାଇଁ?
ତତେ ସବୁ ମିଳିବ, ତୁ କଣ ସବୁ ଖାଲି ମୋର
ଇଏ ଖେଳ ହଉନି କି ଗୋଟି ଖେଳ?
ତୁ ଗାଁରୁ ଆଇଛୁ କି ଟୋକା?
ନାଇଁ, ସେ ଯୋଉ ଖେଳ ହଉଛି, ଜଳଖିଆ ଫଳିଖିଆ କରୁଛନ୍ତି ନା ଖାଲି ଖାଇଲି ପଳା ହେଇଯାଉଛି?
ଖେଳ କମ, ଜଳଖିଆ ବେଶୀ।
ଏ ହେଲେ ତ ଜଏନ୍ କଲୁ ଆଉ।
ଆଚ୍ଛା, ଆଉ ଗୋଟେ ଭଲ କଥାଟେ, ଆମର ଗୋଟେ ଟୋଷ୍ଟ ମାଷ୍ଟର ଅଛି ଗୋଟେ।
ହଁ ଆଜ୍ଞା, ଟୋଷ୍ଟ ଲୁଲୁରେ ବଢିଆ।
ଆରେ ତମେ ପୁଣି ଟିକେ ଓଡ଼ିଶାରୁ ବାହାର, ଟୋଷ୍ଟ ଆଗକୁ ଟିକେ ବାହାର। ଟୋଷ୍ଟ ମାଷ୍ଟର ହଉଛି ଗୋଟେ ଏଜୁକେସନ ପ୍ରୋଗ୍ରାମ। ଯୋଉମାନେ ଟିକେ ଭଲରେ କଥାବାର୍ତ୍ତା ହେଇପାରୁନଥିବେ, ଟିକେ ଇଂଲିଶ ଯାହାର ୱିକ୍ ଥିବ, ସେମାନେ ଜଏନ୍ କଲେ ଆଟଲିଷ୍ଟ ଆପଣଙ୍କର ଲାଙ୍ଗୁଏଜଟା ଟିକେ ବଢିବ, କମ୍ୟୁନିକେସନ ସ୍କିଲ୍ଟା ବଢିବ। ତେଣୁ ଆପଣମାନେ ଟିକେ ଜଏନ୍ କରନ୍ତୁ ଟିକେ ପ୍ଲିଜ।
ଇଏ ଗୋଟେ ସେ ବିଦେଶୀ ଝିଅକୁ ଦେଖିକି କଥା ହେଇପାରିଲେନି। ବକ ବକ।
ହଁ, ଟୋଷ୍ଟ ମାଷ୍ଟର ଜଏନ୍ କର। ସେ ଝିଅ ଯୋଉ କି ସେ ଜର୍ମାନୀ ଝିଅଟି, ହଁ, ତା ସାଙ୍ଗେ ବଢିଆରେ କଥା ହେଇପାରିବ।
ତୁ ଅନେଇଲୁ, ସବୁ କରିଦବୁ।
ବଢିଆ କଥା ହେଇପାରିବ।
ତୁ ଟୋଷ୍ଟ ମାଷ୍ଟର ଜଏନ୍ କରିଦବୁ, ତୁ କ୍ରିକେଟ ଖେଳିଦବୁ, ଚକୋଲେଟ ଦେଇଦବୁ, ମାଡ଼ ବି ଚାରିଟା ଖଣ୍ଡେ ଖାଇକିରି ଯିବୁ ତୁ ଏଠୁ।
ସେ କଥା କହନା ୟାର, ସବୁ ଜିନିଷ ମୁଁ କହିଲି, ତୁମେ ସବୁ କଣ କରିବ?
ଏ ଟୁଙ୍କୁରୁ, ମାରବେ ତାକୁ ଦିଟା।
ହଉ, ଚାଲ ଚାଲ, ଆମେ ଚାଲ। ଭାଇ, ଆପଣ ଟିକେ ତାଙ୍କ ମେମ୍ବରସିପ କଥାଟା ଦେଖେଇଦେବେ। ନାଁଟା ଲେଖିଲା ମାନେ ଆମର ଟିମ୍ ପହଞ୍ଚିଯିବେ।
ମେମ୍ବରସିପ କଥା ଖାଲି ନାଁ କହିଦିଅ, ତମ ଘରେ ପହଞ୍ଚି ଯାଇଛି।
ଓ, ଏତେ ଭଲ।
ହଁ, ଭଲ, ପୁରା ଏକଦମ ଆକ୍ଟିଭ ଏକଦମ।
ପୁରା ଦେଖୁନା କେତେ ମେମ୍ବରସିପ ସକାଶେ କେତେ ଫୁଲ ପୁରା ଏ ବର୍ଷ। ଆଉ ଟିକେ ତାଳି ହଉ ମେମ୍ବରସିପ ପାଇଁ।
ହଉ, ଚାଲ ଚାଲ।
ହଉ, ଚାଲ।
ହଉ, ଠିକ ଅଛି, ମୁଁ ଆସିବି ସନ୍ଧ୍ୟାବେଳକୁ ଆସିବି।
ତାକୁ କ୍ରିକେଟ ଗ୍ରୁପରେ ଟିକେ ଆଡ୍ କରିଦେବେ।
ହଁ, କ୍ରିକେଟ ଗ୍ରୁପରେ ଆଡ୍ କରିଦବା, ଚାଲ ଚାଲ।
ଆରେ, ଆମର ସିଟ୍ଟା କୋଉଠି ରହିଲା ଏ?
ସିଟ୍ ଦେଖିପାରୁନା, ଆମ ହା କାଟା ଆଣିଚଟି। ଏଇ ଛତରଖିଆ ଟୋକା ଗୁଡା ଦେଖୁନା କେମିତି ପିଟି ହେଇଯାଉଛନ୍ତି। ଝିଅ ଦେଖିନ କିରେ କେବେ?
ଆମେ ସିଟ୍ ଖୋଜୁନା।
ଆରେ ରୁହ ଟିକେ, ତମେ ମୋ ଉପରେ କାହିଁ ପିଟି ହେଇଯାଉଛ ବା?
ମାଇପ ଘଷି ହେଇଗଲାଙ୍କୁ ବାଧି ଯାଉଛି।
10 ବର୍ଷ ବାହାଘର ପରେ ବାଜିଲେ ନିଆଁ ପୋଡା ଭଳିଆ ଲାଗେ, ବାଧି ଯାଉଛି।
ତମେ ଫୁଟବଲ ଦେଖାଯାଏନି, ତମେ କାଇଁ ନେଇକି ଆସୁଥିଲ ବା?
ତମ ଗୋଟେ ଷ୍ଟାଡିୟମ ବନା ହବ ମିଶାଇ ଦେ, ସେଇଠି ବୁଝେଇବି ଫୁଟବଲ କଣ ହେଲା।
ଓହୋ ଲୋ, ମୋ ମାରାଡୋନା ମତେ ଶିଖେଇବା ଫୁଟବଲ ଇଏ।
ସେଇଥିପାଇଁ ତ ଘରୁ ଆସୁନଥିଲି ମୁଁ। ହଁ।
ଦେଖ ବା, ଟିକେଟ କୋଉଠି ଅଛି, ସିଟ୍?
ଟିକେ ଦେଖିବା, ରୁହ ରୁହ, କାହାକୁ ପଚାରି।
ବେଙ୍ଗ ଭଳିଆ ବଡ ବଡ ଆଖି କରି ଖାଲି ବିଦେଶୀ ଦେଖିବ ତମେ, ସିଟ୍ କୋଉଠି ମିଳିବ?
ଏମିତି ତମେ ହେଲେ ହବ? ଏଇଟାକୁ ରେସିଜିମ୍ କୁହନ୍ତି। ସମସ୍ତଙ୍କ ସହିତ ମିଶିବା କଥା, ସମସ୍ତଙ୍କୁ ଟିକେ ଭଲ କି ଦେଖିବା କଥା। ଆଉ ଆରେ ଟିକେ ଆମ ସିଟଟା କୁଆଡେ ଗଲା ହେ?
ଦେଖୁନା କିଏ ଚିହ୍ନା ଲୋକ ଥିବେ।
ଆରେ ଆସ ଆସ, ବାପା ବୋଉ ଆଇଲେ ଆଇଲେ ଆଇଲେ, ଆସ ଆସ, ଶୀଘ୍ର ଶୀଘ୍ର ଆଇଲେ।
ଓଡ଼ିଆ ଭଳିଆ ଶୁଭା ହଉଛି ନା କଣ?
ଆରେ ଆରେ, ଆସ ଆସ ଆସ। ଆରେ କେତେ ଭିଡ଼ ଅଛି, ଟିକେଟ ଦେଖିବାକୁ ଯିବ।
ଦେଖିକି ଚାଲ, ଦେଖିକି, ହାତ ଛାଡ଼ିବନି ହେଲା।
ଆଇଲେ ଆଇଲେ ଆଇଲେ, ଶୀଘ୍ର ଶୀଘ୍ର ଆସିଲେ, ସମସ୍ତଙ୍କୁ ଭୋକ କଲାଣି। ଆସିଲେ ଆସିଲେ।
ଆଉ ଓଡ଼ିଆ ଲୋକ ବା।
ଏ ଭାଇ, ତମେ ଓଡ଼ିଆ?
ଆଉ ଆମେ ଓଡ଼ିଶାରେ କଥା ହଉ, ଓଡ଼ିଆରେ କଥା ହଉଛୁ, ଆପଣ ବଙ୍ଗାଳୀ?
ହଁ, ଏତେ ଦିନେ କଥା ହେଲେ। କୋଉଠି ରହୁଛ ତମେ?
ଆଉ ଟିକେ ବୁଲିକିରି କଥା ହେଉନା, ଭଲ ଲାଗିବ। ହଁ।
ଆଚ୍ଛା, ଇଏ
ଆସ ଆସ, ବାପା ବୋଉଠି ସେଠି ଆସିଲେ ଆଇଲେ। ହଁ।
ତମେ ଟିକେ ନମସ୍କାର କରୁନ।
ବୁଢୀ ହେଇଥିଲ।
ଆଉ ଏଲିନା ତମେ, why are staying? Come come.
ଏ, ତମ ଗାଁ କୋଉଠି?
ଆରେ ମଉସା, ମୁଁ ନମସ୍କାର ହେଇଥାନ୍ତି, ଟିକେ ଅଣ୍ଟା ବଥା ଅଛି।
ତମ ସବୁ ଡ୍ରାମାରେ ସେଇ ପ୍ରୋବ୍ଲେମ।
ହଁ।
ଏ ଆରଥରକରୁ ଅଣ୍ଟା ବଙ୍କା ଅଛି।
ଛାଡୁନି ପରା।
ହଉ ହଉ।
ଆରେ ଇଏ କଣ ଆମ ଓଡ଼ିଆ ପିଲା କି?
ହଁ ବାପା, ସିଏ ବି ବୋଧେ ଖେଳ ଦେଖିବାକୁ ଆସୁଛନ୍ତି ତ, ତେଣୁ ଭିଡ଼ ହେଇଛି, ସେଇଥିପାଇଁ ଯାଉଛନ୍ତି ସମସ୍ତେ।
କଥା କେମିତି ଲାଗିଲା ମଉସା?
ହଁ, କତର ତ ବହୁତ ଭଲରେ ବାପା, କହନା, ଆମେ ତ ଏଇଟା ପ୍ରଥମ ଥର ଆଇଛୁ।
ଆଜ୍ଞା।
ଆଉ ତମ ଘରଟା କୋଉଠି ଓଡ଼ିଶାରେ?
ଆମ ଘରଟା ବାଲେଶ୍ୱର।
ବାଲେଶ୍ୱର?
ଓ ବାଲେଶ୍ୱର, ଆଲୋ ମା, ତୁ ବାଲେଶ୍ୱରରୁ? ଯା ହଉ, ଓଡ଼ିଆ ଗୋଟେ ମିଳିଗଲା ଏଇଠି ଦେଶରେ।
ମାଉସୀ ନମସ୍କାର।
ଭଲ ହେଇତା ପୁଅ, ବୁଢା ହେଇତା।
ଏ ଟିକେ ପଣ୍ଡା ଭାଇଙ୍କ ସାଙ୍ଗେ ମିଶିଲେଣି?
ମତେ ବି କିଏ ଗୋଟେ ମେଣ୍ଢାଙ୍କ ସହିତ ରହି ରହି ମୁଁ ବି ମେଣ୍ଢି ହେଇଗଲି।
ନା, ଦେଖା
ଆରେ ଭାରି ଭଲ ଲୋକ, ମିଶିବା କଥା ନା।
ହଁ।
ଖାସି କରନ୍ତି ବହୁତ।
ଆଚ୍ଛା।
ହଉ ଆଚ୍ଛା, ଟିକେଟ ପାଇଁ ଏମିତି ବହୁତ ଭିଡ଼। ବୋଉ, ତୁ ଜମା କାହା ହାତ ଫାତ ଛାଡ଼ିବୁନୁ।
ଟିକେ ରହ, ଦେଖା ହେଇଛି, କଥା ତ ହେଇଯାଏ। ଆରେ ରହୁନା ଟିକେ।
ଇଏ କିଏ ସେ?
ଆଲୋ ମା, ତୁ କେମିତି ଅଛି ଏଠି?
ଇଏ ମୋ ପୁଅ।
ନାଇଁ, ଇଏ କିଏ ସେ?
ଆଉ କଣ କହିବି, ମୋ ପୁଅ ସାଗର ଗୋଟେ ଗୋରୀକୁ ଆଣିକି ରଖିଛି।
ଇଏ ପୁଅ ଘରେ ଅଛନ୍ତି।
Hi.
କହୁଛି ଭଡାରେ।
My name is My name is Sahu.
ଭଡାରେ। ମତେ ଭାରି ଚିନ୍ତା। କଣ ମୁଁ କରିବି, ତୁ ଟିକେ ବୁଝଉନୁ।
What's your name?
Sahu.
Shahu?
Sagar?
ଇଏ ତ ହେଲେ ଟୋକା, ଭେଣ୍ଡିଆ ଟୋକା, ବାଇଆ ମନ କୁଲୁ କୁଲୁ ହଉଥିବ, ସେଇଥିପାଇଁ ଆଙ୍କୁ ଦେଖୁନା।
ଆଁ?
ଠିକ ଟାଇମରେ ବାହା ହେଇଥିଲେ ନାତି ନାତୁଣୀ ଖେଳୁଥିଲି, ସିଏ ବି କହୁଛନ୍ତି ବିଦେଶୀ ରଖିବେ ଆଣିକି ଘରେ।
ଲୋ ମା, କଣ କହିଲା ଏ ଦେଶ?
ମା, ଛୁଆ ଗୁରା ସେମାନଙ୍କର ଏ ବୟସ ଚାଲିଛି ଏଇନା, ତୁ କଣ ଏମିତି ହଉଛୁ?
Are they talking?
ଆରେ ହେ, ତମମାନେ କଣ ସବୁ କଥା ହଉଛ? ମ୍ୟାଚ୍ ଦେଖିବନି, ତମର ଇଚ୍ଛା ନାହିଁ ବୋଧେ।
ଚାଲ ଚାଲ ଚାଲ।
ଚାଲ ଚାଲ, ମ୍ୟାଚ୍ ପାଇଁ ଟିକେଟ ଡେରି ହେଲାଣି। ହେଲେ ନା, ପ୍ଲିଜ କମ୍।
ଆରେ ଆମର ସିଟ୍ କୋଉଠି?
ଏଇପଟେ।
Elena, please don't mind this people, please.
What are they talking?
Yeah, they are talking always. Sit, please come.
This guy is sick.
Yes, please, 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 please.
ଆରେ ଆମ ସିଟ୍ କୁଆଡେ?
ସିଟ୍ ବାପା ଖୋଜିକି ପାଇବେନି, ସେପଟେ ପଳା, ମୁଁ ଏପଟେ ପଳଉଛି।
କୁଆଡେ ଆଇଲି ମୁଁ? କୁଆଡେ ଗଲା କି ଜାଣି? ଆରେ ପୁଅ ସାଗର, ହଁ ଇଏ ଶୁଣୁଛ? ଇଲୋ ମା, ଏତେ ଭିଡ଼ ଭିତରେ କୁଆଡେ ଯିବି, କୋଉଠି ଯିବି? ହେଲେ ବୋଉଲୋ, ମରିଗଲି। ଏଟା କି ଟୋକା କିଏ? ଲୋ ମା, ଆରେ କୁଆଡେ ଗଲେ ମୋ ପୁଅ ସାଗର? ଆରେ ଏ ସାଗର, ଆରେ ଲୋ ବୋଉ।
Hello.
ଏ ହଉ, କଣ କଲି ମୁଁ?
Yes, lady. What's the problem? What the problem?
ପୁଅ, ମୋର ସାଗର ହଜି ଯାଇଛି। ନାଇଁ ନାଇଁ, ମୁଁ ହଜି ଯାଇଛି, ମୋ ପୁଅ ସାଗର ଖୋଜୁଛି।
ତମେ ହଜି ଯାଇଛ?
ଇଲୋ ମା, ଓଡ଼ିଆ ଜାଣିଛ?
ଆମେ ଓଡ଼ିଆ ଜାଣିଛ।
ଯା।
ଆମେ ଆମେ ହଉଛୁ ଏଠିକାର ପୋଲିସ।
ପୁଅ, ମୋ ପୁଅ ହଜି ଯାଇଛି।
ଆଚ୍ଛା, ଓକେ।
ନାଇଁ, ମୁଁ ହଜି ଯାଇଛି। ମୋ ପୁଅ ଖୋଜୁଛି।
ଓକେ।
କହ କୋଉଠି?
ପୁଅ ନାଁ କଣ?
ସାଗର।
ସାଗର, ସାଗର, ସାଗର।
ସାଗର।
ଏ ସାଗର, ସାଗର କୁଆଡେ ଗଲେ ସାଗର?
ତାଙ୍କୁ ବି ଡାକନ୍ତୁ ଟିକେ।
ଆଚ୍ଛା, ଓକେ। ସାଗର, ଇଏ ଓକେ, ସାଗର, ସାଗର।
Hello, officer.
ସାଗର, ତମେ କୋଉଠି ଅଛ? ତମ ମା ଏଠି ତମକୁ ଖୋଜୁଛନ୍ତି।
Officer. Officer.
Okay, yes.
Yeah, I know her.
You know her?
Yeah, I know her.
Okay, you ତମେ ତାଙ୍କୁ ଜାଣିଛ?
ହଁ ରେ ପୁଅ।
Okay.
ଆମରି
Okay, all right, okay, go.
Auntie, all okay?
Okay.
ତୁ ଆସିଲୁ, ଭଲ ଲାଗିଲା।
all right.
କୁଆଡେ ହଜିଗଲା ମୋ
Oh, it's okay. All okay?
ନାଇଁ, ମୋ ସ୍ୱାମୀଙ୍କୁ ବି ପାଉନି ମୁଁ।
Really?
Wait, wait, come with me.
ଆରେ ସାଗର, ତୁ ଆନାଉନ୍ସ କଲୁ ତୋ ବୋଉ ହଜି ଯାଇଛି।
ନାଇଁ ନାଇଁ, ମୁଁ ଯିବି ଘରକୁ, ମତେ ଏଇଠି ରହିବାର ନାହିଁ।
ଆରେ ବାପା, ମୁଁ ଖୋଜି ଖୋଜି ମୁଁ ବି ଥକି ଗଲିଣି।
Sagar?
ଆରେ ଖୋଜିଛୁ କଣ? ଆମର ସେ ଓଡ଼ିଆ ଲୋକମାନେ ସବୁ କୁଆଡ଼େ ଗଲେ ଯୋଉ ଦେଖା ହେଇଥିଲେ ତାଙ୍କ ସାଙ୍ଗରେ
Sagar?
ଏଇ ନା
ନାହିଁ?
ଆରେ ପୁଅକୁ ଖୋଜ ମୋର।
ଆରବିକ ବା ଓଡ଼ିଆ କହିକି ପଳେଇଗଲେ, ଦେଖିଲେ?
Sagar?
ଆରେ ଏଲିନା, what happen?
Oh, your mother.
ହେଇରେ
ହେ ଭଗବାନ, କଣ କଲ ହେଇଲୋ?
ବାବୁ, କଣ ମତେ କୋଉଠି ଛାଡ଼ିଦେଲା, ଛାଡ଼ି ଯାଇଥିଲା ମତେ ମୋ ପୁଅରେ।
ହଜି ଯାଇଥିଲା, ତୋତେ ହଜି ଯାଇଥିଲେ।
କୁଆଡେ ବୋଉ ପଳେଇଲୁ? ଦେଖୁଛୁ ଏତେ ଭିଡ ହଉଛି।
ଏ କେତେ ଲୋକ ଗୋଇଠା ମାରିଗଲେ ଏଇଠି।
କିଏ ସେ ମାଇଲା?
କି ଦେଶ ଏଇଟା?
ନାଇଁ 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 ବୋଉ, ସେ ଭୁଲ।
ତଳେ ବସି ପଡ଼ିଲେ, କେହି ବୁଝୁନାହାନ୍ତି ଓଡ଼ିଆ ଏଇଠି, ମୂର୍ଖ ଗୁଡା ପାଠ ପଢିନାହାନ୍ତି।
ନାଇଁ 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 ବୋଉ, ସେ କଣ ତୁ ତତେ କହିଥିଲି ହାତ ଛାଡ଼ିବୁନୁ।
ପାଠ ପଢିକି ଏତେ ଓଡ଼ିଆ କହୁଛି, ଏଠି କେହି ଓଡ଼ିଆ କହୁନାହାନ୍ତି।
ବୁଝିଲୁ ଏବେ? ଏବେ ବୁଝିଲୁ ତ?
ଏ ବୋଲ ବସିଲେ ଯାଉ।
କେତେ ଥର କହିଲି ହାତ ଛାଡ଼ିକି ଯିବନି, ଖାଲି କୁତୁ କୁତୁ ତ, ଖାଲି କୁତୁ କୁତୁ।
ସିଏ ତ ଶୁଣୁ। ତମେ ଦି ଜଣ ଯାକ ମାଡ଼ଗୋଳ ହେଇ ଯାହା ହେଲାଣି, କାହା ହାତ କିଏ ଛାଡୁଛି? ବୋଉ କାଇଁ ଛାଡୁଥିଲୁ ବାପାଙ୍କ ହାତ?
ମୁଁ କାହିଁ ଛାଡ଼ିଲେ ପୁଅ ମରିଲା ପରେ ହିଁ ଛାଡ଼ିବି।
ହେ ଭଗବାନ, ଖାଲି ତ ସେ।
ଯେ ତମେ ପୁଣି ପାଇଲ କେମିତି?
କାହାକୁ?
ତମକୁ କିଏ ପାଇଲା?
ହଁ ସେଇରେ ମା, ମୁଁ ଭାବୁଥିଲି ଗୋରି ଝିଅ ଏଟା ଏମିତିଆ ସେମିତିଆ, ନାଇଁ ସତ କହୁଛି, ବହୁତ ଭଲ ଝିଅଟା।
ଏ ପୂର୍ବରୁ ତମେ ଗେରେ ଗେରେ ହଉଥିଲ ତା ଉପରେ।
ନାଇଁ ରେ, କେଡ଼େ ସୁନ୍ଦର। ସିଏ ଗୋଟେ ଅଫିସର ଥିଲେ, ସେ କୋଉ ଭାଷା କହୁଥିଲେ, ତାଙ୍କୁ କହିକି ଘରକୁ ଖୋଜି ଆଣିଲା। ବହୁତ ଭଲ ଝିଅଟା। ମୁଁ ଭାବିଲି ଗୋରିଟା ତାର ୟା ପାଖରେ ନଥିବ ଧୁକୁ ଧୁକୁ ବାଲା
Sagar, what they talking?
Don't mind this is.
ଅଛି।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ଭଲ ଝିଅଟା ହେଇଛି, ଆଉ ଇଆଡ଼େ ସିଆଡ଼େ କାହିଁ ଖୋଜିବି, ଘରେ ଅଛି, ଘରେ ରଖିଦେବା।
Hey.
ଆରେ ହେ, ଏ ଆ ନିୟତ ଖରାପ ହେଲାଣି।
What is he talking?
Yeah, I don't, just don't listen to them. This they are. ଆରେ ସେ ବୋଉ
Will you be our daughter-in-law?
Oh my God.
ଆତେ।
Do you like Sagar?
Sagar! What is this?
That's what she mean.
ଏ କଣ ପଚାରୁଛ?
ଆମ ବୋହୂ ହବ କି ବୋଲି ପଚାର, ଧୈର୍ଯ୍ୟ ଧରନ।
ହଁ ହବ ହବ ଲୋ, ହଁ କନୁ, ହଁ ହବୁ।
ଆରେ ରହ, ସେ ଓଡ଼ିଆ ବୁଝୁନି। ହଁ କଲୁ, ହଁ କଲୁ। ଏଇଟା ତା ଧର୍ମ ଗୋଟେ ମିଳିଛି ଗୋଟେ।
ହଁ, ମାରିଦେଲ ପୁଣି ହାତରେ।
ବାସ୍।
Okay, I'll look into.
ଏ ଭଗବାନ,
ସାଗର ବୋହୂକୁ ମିଳିଲା ୟୁରୋପିଆନ ବୋହୂ।
ଆରେ ନାଇଁ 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 ବାପା, କାହିଁକି ତମେ ଏମିତି ହଇରାଣ କାହିଁ କରୁଛ ମତେ?
ନାଇଁ ରେ ପୁଅ, ମାନିଯା, ଭାରି ବଢିଆ ଝିଅଟା, ମୁଁ ହୃଦୟରୁ ଜାଣିଗଲି।
ହଉ ହେଲା, ଆଉ ତୁ ଯଦି ଚାହୁଁଛୁ ତାହେଲେ ହବ, ଆଉ ମୁଁ କଣ କହିପାରିବି?
ଦେଖୁନୁ ଯେମିତି ଇଚ୍ଛା ନଥିଲା ଭଳିଆ କହୁଛୁ।
ଆଉ କଣ କହିବି?
ସବୁ ସେ ଜଗନ୍ନାଥଙ୍କ କୃପା, ନାହିଁ ନଥିବା କୋଉଠି ଆସି କୋଉଠି ମିଳିଲା ମତେ ବୋହୂ, ସୁନ୍ଦର ବୋହୂ।
ବର୍ତ୍ତମାନ ଆମର ଏଇ ଖେଳ ସମସ୍ତଙ୍କୁ ପୁଣି ଏକତ୍ରିତ କରିଦେଲା। ଆମ ସାଗର ବୋହୂକୁ ତାର ବୋହୂ ମିଳିଗଲା। ଏଇଟା ଆମକୁ ଶିଖଉଛି, ଦେଶ ବିଦେଶ ହଉ ଯାହା ହଉ, ଖେଳ ସମସ୍ତଙ୍କୁ ଏକ କରିଦିଏ। ସମସ୍ତଙ୍କ ପାଇଁ ଆଉ ଥରେ କରତାଳି ଗୋଟେ ବଜାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଉପରକୁ ଆସିଯାଆନ୍ତୁ, ସବୁ କଳାକାର ବୃନ୍ଦ। ଜଷ୍ଟ ଖାଲି ସମସ୍ତଙ୍କୁ ଆସିଯାଆନ୍ତୁ, ଜଷ୍ଟ ଖାଲି ଆପଣ
ଆମ ସମସ୍ତ କଳାକାର ମାନେ ସବୁ ଆସିଯାନ୍ତୁ ଉପରକୁ। ହବିବି କୁଆଡ଼େ ଗଲେ? ହବିବି ଓଡ଼ିଆରେ କହିଦେଲେ ସବୁ, କୁଆଡ଼େ ଗଲେ?
ସମସ୍ତଙ୍କୁ। ଆମ ହବିବି ଆଜି ଓଡ଼ିଆରେ କହିଦେଇଛନ୍ତି, ତାଙ୍କ ପାଇଁ ବି ଗୋଟେ ବହୁତ ଜୋର ତାଳି। ହଁ, ବର୍ତ୍ତମାନ ଆମେ ସମସ୍ତଙ୍କୁ ହାତ ଯୋଡ଼ି ଏଇଠି ପ୍ରଣାମ କରୁଛୁ, ଆଉ ତା ସହିତ କହୁଛୁ ଆମର ଟିକେ ଡେରି ହେଇଯାଇଥିବାରୁ, ଆପଣମାନେ ଖାଇବାକୁ ଟିକେ ଲେଟ୍ ହେଇଥିବାରୁ ଆମକୁ କ୍ଷମା କରିଦେବେ। ଆମର ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସରି ଆସୁଛି। ବର୍ତ୍ତମାନ ମୁଁ ହ୍ୟାଣ୍ଡ ଓଭର କରିବି ମୋ ମାଇକ୍ ଆମର ପ୍ରେସିଡେଣ୍ଟ ଡକ୍ଟର କବି।
ଚାଲନ୍ତୁ ସମସ୍ତେ, ମାଉସୀ ଖିଲେଇବ ଖାନା।
ପ୍ଲିଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଅପେକ୍ଷାରେ ଆର ବର୍ଷକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୋରଦାର ତାଳି। ଆମକୁ ସେମିତି ଭଲ ପାଉଥାନ୍ତୁ।